ଅଚାନକ ହୁତୁହୁତୁ ହୋଇ ମାରୁତି ସୁଜୁକିରେ ନିଆଁ ଲାଗିଲା। ନାଲକୋ ଶିଳ୍ପାଞ୍ଚଳ ସ୍ଥିତ ସେକ୍ଟର 2 ସ୍ଥିତ କ୍ୱାର୍ଟର ନମ୍ବର ବି 395ରେ ରହୁଥିବା କର୍ମଚାରୀ ସନ୍ତୋଷ କୁମାର ମିଶ୍ରଙ୍କ ମାରୁତି ସୁଜୁକି ବୋଲେରୋ ନମ୍ବର OD 33 G 2389 କାରରେ ଆକସ୍ମିକ ଇଞ୍ଜିନରେ ନିଆଁ ଲାଗି ଯାଇଥିଲା। ତୁରନ୍ତ ନାଲକୋର ସିଆଇଏସ୍ଏଫ୍ ଅଗ୍ନିଶମ ବିଭାଗକୁ ଫୋନ୍ କରିବାରୁ କାଳ ବିଳମ୍ବ ନକରି ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଘର ଆଗରେ କାର୍ ଥିବାରୁ ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲେ। ଅଗ୍ନିଶମ ବାହିନୀଙ୍କର ଡେପୁଟି କମାଣ୍ଡାଣ୍ଟ ନରେନ୍ଦ୍ର ସିଂଙ୍କ ନେତୃତ୍ୱରେ SI Kartar Singh, head constable Pramod Kumar Sahu, constable Nihar Ranjan Panda, J Tulsi Ram Rathore, Abhijit S, DCPO Soni, SI Ramraj Singh ପ୍ରମୁଖ ଅଗ୍ନିଶମ ଟିମ୍ର ସଦସ୍ୟ ଉପସ୍ଥିତ ରହି ନିଆଁକୁ ଆୟତ୍ତ କରିବା ସହିତ ବଡ଼ ଧରଣର ଦୁର୍ଘଟଣା ରୋକିପାରିଥିଲେ। ସିଆଇଏସ୍ଏଫ୍ ଭିଜିଲାନ୍ସ କନେଷ୍ଟବଳ ଭାଗୀରଥୀ ସ୍ୱାଇଁଙ୍କ ତୁରନ୍ତ ଯୋଗାଯୋଗ ଓ ଉଦ୍ୟମ ପ୍ରଶଂସନୀୟ ଅଟେ। ସିଆଇଏସ୍ଏଫ୍ର ତୁରନ୍ତ ପଦକ୍ଷେପକୁ ସବୁ ମହଲରୁ ପ୍ରଶଂସିତ ଓ ଧନ୍ୟବାଦ ଅର୍ପଣ କରାଯାଇଛି। କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।